ଡିସେମ୍ବରରେ ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ଦକ୍ଷିଣ ଭାରତ ଓ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ସୂଚନା ଦେଇଛନ୍ତି। ଆସନ୍ତା ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ସ୍ଥିତି ଶାନ୍ତ ରହିବ। ଡିସେମ୍ବରର ପ୍ରାରମ୍ଭରେ ଲଘୁଚାପ ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଇଏମଡି ବର୍ତ୍ତମାନ ଲଘୁଚାପ ନେଇ କୌଣସି ସ୍ପଷ୍ଟୋକ୍ତି ଦେଇନାହିଁ, କିନ୍ତୁ ଯାହା ପୂର୍ବାନୁମାନ କରାଯାଉଛି ଯେ ଡିସେମ୍ବରରେ ପୁଣି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ, କ'ଣ ଆକଳନ କରାଯାଇପାରେ ପ୍ରଫେସର ପଟ୍ଟନାୟକ?
ମ୍ୟାଡ଼ାମ ନମସ୍କାର। ଆମର ଯୋଉ ପାଣିପାଗ ବିଭାଗ ଅଛି, ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଆଉ ଗୋଟେ ଅଛି National Centre for Medium Weather Forecasting, ତାଙ୍କର ଏକ୍ସଟେଣ୍ଡେଡ ରେଞ୍ଜରୁ ଜଣା ପଡୁଛି ଯେ ଗୋଟେ ଡିସେମ୍ବର ଫାର୍ଷ୍ଟ ୱିକରେ, ନଭେମ୍ବର ଏଣ୍ଡ ଡିସେମ୍ବର ଫାର୍ଷ୍ଟ ୱିକରେ ଗୋଟେ ପସିବଲ ରହୁଛି ସେଠି ଯୋଉ ସାଉଥ ଇଷ୍ଟ ବେ ଅଫ ବେଙ୍ଗଲରେ। କିନ୍ତୁ ସେ ମୋଷ୍ଟଲି ତାମିଲନାଡୁ ଆଡେ ଯିବାର ବହୁତ ସମ୍ଭାବନା ରହୁଛି। ତେଣୁ ଆମ ପ୍ରତି ଏତେ ଆଡେ ଆସିବାର ଏତେ ଚାନ୍ସେସ୍ ନାହିଁ। କିନ୍ତୁ ଏଇ ଗୋଟେ ଆଉଟଲୁକ୍, ଏତେ ଆମେ 15 ଦିନ ଆଗରୁ ଅଛୁ, କିନ୍ତୁ ଲାଗୁଛି ଯେ ସେଠି ଗୋଟେ system formation, low pressure formation ହବାର ଅଛି ନଭେମ୍ବର 30ରୁ ଡିସେମ୍ବର 2-3 ଭିତରେ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ନିହାତି ଭାବରେ ଆଇଏମଡିର ସୂଚନାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଯେତେବେଳେ ଯେମିତି ଆପଣ କହିଲେ ତାମିଲନାଡୁ ଆଡ଼େ ପ୍ରଭାବ ପଡ଼ିପାରେ, ଓଡ଼ିଶା ପ୍ରତି ଏତେଟା ବି ନାହିଁ, କିନ୍ତୁ ପାଗ ନିହାତି ଭାବରେ ଯେମିତି ମେଘୁଆ ପାଗ କଥା କୁହନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ସ୍ଥିତିରେ ଆମେ ଅଛୁ ମେଘୁଆ ପାଗ ରହୁଛି, 20 ତାରିଖ ପର୍ଯ୍ୟନ୍ତ ଇଏ ରହିବାର ଯେମିତି ଅଛି, ଏବଂ ସମୁଦ୍ର କଥା ଯଦି କହିବା, ସମୁଦ୍ର ବି ଅଶାନ୍ତ ରହିବାର ଚାନ୍ସେସ୍ ରହିପାରେ କି?
ହଁ ମ୍ୟାଡାମ, ଏଇ ଯୋଉ ଅପକମିଂ ଆମର ଲୋ ପ୍ରେସର ସିଷ୍ଟମ ଯୋଉଟା ସାଉଥ ଆନ୍ଧ୍ର ଆଉ ନର୍ଥ ତାମିଲନାଡୁ ଏରିଆରେ ଯିବାର ଅଛି 18-19 ଆଡେ, ତାର ପ୍ରତିଫଳନ ବି ଆମ ଓଡିଶା ଉପରେ କ୍ଲାଉଡି ୱେଦର ଆଉ ଟିକେ ଲାଇଟ ରେନ୍ ଅପ୍ ଟୁ 23 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ବହୁତ ସମ୍ଭାବନା ରହୁଛି। ଆଉ 18-19ରେ ଯୋଉ 2 ଦିନ ରହୁଛି, ଟିକେ ଆମର ଆନ୍ଧ୍ରପ୍ରଦେଶ, ତାମିଲନାଡୁରେ ବର୍ଷା ହବାର ଚାନ୍ସେସ୍ ରହୁଛି ସେଇ ଯୋଗୁ। ଆଉ ଓଡିଶାରେ 19 ତାରିଖରୁ ନେଇକି ମେ ବି 23-24 ତାରିଖ ପର୍ଯ୍ୟନ୍ତ ଲାଇଟ ରେନ୍ କଣ୍ଟିନ୍ୟୁ କରିବ, ପର୍ଟିକୁଲାରଲି ଯୋଉ କୋଷ୍ଟାଲ, ଆମର ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ। ସେଥିରେ ଲାଗୁଛି 19-20ରେ ଟିକେ ମଡରେଟ ଲାଇଟ ରେନ୍ ହବାର ଚାନ୍ସେସ୍।
ଆଜ୍ଞା, ନିହାତି ଭାବରେ ସ୍ପଷ୍ଟ ଚିତ୍ରକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।